Welcome back to my YouTube channel. ଆଜି ଆମେ ଜାଣିବା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ଯେଉଁ ଗୋଟେ ଡିଜାଇନ୍, ବୋ ଡିଜାଇନ୍। ଲମ୍ବ ନେଇଛି ଏଇଟା ମୁଁ 10 ଇଞ୍ଚ, ଏପଟରୁ ନେଇଛି 4.5 ଇଞ୍ଚ, ଏଇଟା ନେଇଛି 9 ଇଞ୍ଚ। ଇଏ ହେଲା 2ଟା ପିସ୍, ସେ ଗୋଟେ ପିସ୍। ପ୍ରଥମେ ଯେଉଁଟା ମାପ କଲେ ସେ ଗୋଟେ ପିସ୍। ଏଇଟାକୁ ଆମେ ଦେଖନ୍ତୁ କେମିତି ଯେଉଁ ପ୍ରଜାପତି ଟାଇପ୍ର କେମିତି ତାକୁ ସିଲେଇ କରିବା। ପ୍ରଥମେ ତାକୁ ଦେଖିବା ସିଧା ପଟ କେଉଁଟା, ଉଲ୍ଟା ପଟ କେଉଁଟା। ତାପରେ ତାକୁ ଏମିତି ଭାଙ୍ଗିକିନା ଆଗେ ଭାଙ୍ଗ କରିଦେବା, ମଝିରେ ଚକ୍ ମାର୍କ କରିଦେବା। କରିଦେଇକି ଗୋଟେ ପଟ ସାଇଡ଼ରୁ ସେ ଚକ୍ ମାର୍କ ପାଖକୁ ଏମିତି ଫୋଲ୍ଡ କରିବା। ଆଉ ଗୋଟେ ପଟ ସାଇଡ଼୍ ଆଣିକି 1 ଇଞ୍ଚରେ ତାକୁ ଏମିତି ଉପର ପଟକୁ ଫୋଲ୍ଡ କରିଦେବା। ତାକୁ ଏମିତି କରିକି ସିଲେଇ କରିବା। ସମାନ ଭାବରେ ରଖି ଚାରିପଟ ସିଲେଇ କରିକି ମଝିରୁ ଟିକେ କାଟିକି ତାକୁ ନଉଟେଇ ଦେଲେ ହେବ। ଏମିତିରେ କିଛି କାଟିବା ପାଇଁ ପଡ଼ିବନି। ମୁଁ ଏମିତି ଏକାଥରେ ତାକୁ ସିଲେଇ କରିଦେବି। ଠିକ୍ସେ ଦେଖନ୍ତୁ କପଡ଼ାଟି ମୁଁ କେଉଁ ଟାଇପ୍ର ଭାଙ୍ଗୁଛି, ନ ଦେଖିଲେ ଜାଣିପାରିବେ ନାହିଁ। ତାପରେ ମୁଁ ତାକୁ ଏମିତି ସିଲେଇ କରୁଛି। ମଝିରେ ଯେଉଁ ଫୋଲ୍ଡଟି ହେଇଛି ସେ ଫୋଲ୍ଡଟିକୁ ଚାପିକି ଧରି ତା ଉପରେ ସିଲେଇ କରିବି। ସେହିପରି ଆର ପଟ ସାଇଡ଼ଟିକୁ ବି ସେହିପରି ସିଲେଇ କରିବା। ତାପରେ ତାକୁ ଆମେ ନଉଟେଇ ଦେବା। ଦେଖ କେଉଁଠି ଆଉ କ'ଣ କିଛି ନାହିଁ, ମୋର କାଟିବାକୁ ପଡ଼ିବନି, ଏମିତି ସିଧା ନଉଟେଇ ଦେବା। ତାପରେ ଯେଉଁ କଣ ଗୁଡ଼ିକ ସବୁ ଏମିତି ଗୋଟେ ମୁନିଆ ଜିନିଷ ଧରିକି ତାକୁ ଟେକିଦେଲେ କଣରା ବାହାରି ପଡ଼ିବ। ମୋର କେମିତି ଚାରିକଣିଆ ସେପ୍ର ପିସ୍ଟି ଗୋଟେ ବାହାରିଲା। ଆଉ କେଉଁଠି କାଟିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଏମିତି ଦେଖ, ଏମିତି ସମାନ ହେଇଗଲା, କେଉଁଠି କାଟିକି ତାକୁ ନଉଟେଇବାକୁ ବି ପଡ଼ିଲାନି। ଏମିତି ଭାବରେ କଲେ ବହୁତ ସହଜ ଲାଗେ। ତାପରେ ତା'ର ଯେଉଁ ଫିତା ଆମେ ତିଆରି କରିବା, ଉପରୁ 1 ଇଞ୍ଚ, ତଳୁ 1.5 ଇଞ୍ଚରେ ଦେଇକି ତାକୁ ତେର୍ଛା ଭାବରେ ଚିହ୍ନ ଦେଇ ଦେଇକି ସିଲେଇ କରିବା। ସେଇ ଯେଉଁ ଉପରୁ ତଳ 1 ଇଞ୍ଚ, ତଳେ ଯେଉଁ 1.5 ଇଞ୍ଚର ନେଇଥିବା ତାକୁ ସେମିତି ତେର୍ଛା ଭାବରେ ନେଇକି ଏମିତି ସିଲେଇ କରିବା। ଦେଖନ୍ତୁ ମୁଁ ଯେମିତି ଚିହ୍ନ ଦେଇଛି ସେଇ ଟାଇପ୍ର ସିଲେଇ ହେବ।
ତାପରେ ତାକୁ ଆମେ କପଡ଼ାଟିକୁ ନଉଟେଇ ଦେବା ବା ଓଲଟେଇ ଦେବା। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଥିବେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ତାପରେ ତାକୁ ଏମିତି ଗୋଟେ ମୁନିଆ ଜିନିଷରେ ତାକୁ ତାପରେ ତାକୁ ସେମିତି ସେ କଣକୁ ବାହାର କରିଦେବା। ଦେଖନ୍ତୁ, ଆମର କଣ ବାହାରିଗଲା, ଫିତାଟି ବି ଆମର ସୁନ୍ଦର ଭାବରେ ବାହାରିଗଲା। ଆର ବଡ଼ କପଡ଼ାଟିକୁ ସେମିତି ଆମେ ନଉଟେଇ ଦେବା। ନଉଟିବା ପାଇଁ ଟିକେ ଟାଇମ୍ ଲାଗେ। ଭିଡ଼ିଓଟିକୁ ମୁଁ ଜମା ବି ସ୍ପିଡ଼ କରୁନି, ଆପଣମାନେ ଦେଖିଲେ ଥରେ ଦୁଇଥର କେମିତି ତାକୁ ଓଲଟା ହେଉଛି ଜାଣିପାରିବେ। ତାପରେ ଦୁଇଟା ଯାକ ଫିତାକୁ ସିଲେଇ କରିଦେବା। ଦେଖନ୍ତୁ, ମୁଁ ସିଲେଇ କରିଦେଲି ସାଇଜ୍ କରି। ଯେଉଁ ସୂତା ସବୁ ବଳକା ସୂତା ବଳିଥିଲା ତାକୁ କାଟିଦେଇ ଦେଖନ୍ତୁ ଏମିତି ନଉଟେଇ ଦେବା, ଆଉ ଆମର ଯେଉଁ ସିଲେଇଟି ବାହାରକୁ ଦେଖାଯିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବୋର ଫିତା ବାହାରିବ। ତାପରେ ଯେଉଁ ଆମେ ଏଇଟା ରଖିଥିଲେ ତାକୁ ଏମିତି ସବୁ ଭାଙ୍ଗ ମଝିରେ କରିଦେଇକି ସବୁ ଚିହ୍ନ ଦେଇଦେବା। ସେଇ ଚିହ୍ନ ଅନୁସାରେ ଛୁଞ୍ଚିରେ ସୂତା ଦୁଇ ପରସ୍ତ କରିକି ତାକୁ ସିଲେଇ କରିବା। ବଡ଼ ବଡ଼ ଫୋଡ଼ ମାରିକି ତାକୁ ସିଲେଇ କରିବା। ତାପରେ ତାକୁ ଏମିତି ପୁରା ଟାଣିକି ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଗଲା ଆମର ପ୍ରଜାପତି ଟାଇପ୍ର। ତାପରେ ତାକୁ ଏମିତି ସୂତାକୁ ଯେଉଁ ଛୁଞ୍ଚି ସୂତାକୁ ଏମିତି ଗୁରେଇକି ତାପରେ ସେ ମଝିରୁ ତାକୁ ଏମିତି ଲକ୍ କରିଦେବା, ଗଣ୍ଠି ପକାଇଦେବା। ତାପରେ ସେ ଯେଉଁ ଫିତାରେ ତା ସାଙ୍ଗରେ ଆମେ ତାକୁ ସିଲେଇ କରିଦେବା। ତିନି ଚାରିଟା ସିଲେଇ ପକାଇକି ତାକୁ ତାପରେ ଗଣ୍ଠି ପକାଇଦେବା। ଏଇ ଡିଜାଇନଟା ବ୍ଲାଉଜର ପଛପଟରେ ଲଗାଇଲେ ବ୍ଲାଉଜଟି ବହୁତ ସୁନ୍ଦର ଦେଖାଯାଏ। ଏଭଳିଆ କରିକି ବି ଯେଉଁ ଛୋଟ ଛୁଆ ଥିବେ ବି ଘରେ, ତାଙ୍କ ହେୟାର କ୍ଲିପ୍ରେ ବି ମାରିଦେଲେ ବହୁତ ସୁନ୍ଦର ଲାଗେ। ତା ଉପରେ ଗୋଟେ ବଟମ୍ ବସେଇଦେଲେ ବି ଆହୁରି ସୁନ୍ଦର ଲାଗିବ।
ବଟମ୍ ହଉ, ମାଳି ହଉ, ଯାହା ବସେଇଦେଲେ ସୁନ୍ଦର ଭାବରେ ହେଇଗଲା। ଆଜି ପାଇଁ ଏତିକି ରହୁଛି।